ଆସନ୍ତାକାଲି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ, ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍? ତାକୁ ନେଇ ଜାରି ରହିଛି ନାନା ଚର୍ଚ୍ଚା ଆଲୋଚନା। ଏହାର ଭିତରେ ବଢୁଛି ଉତ୍କଣ୍ଠା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସ୍ର ବସ୍ କିଏ ହେବ ତାହା ସ୍ପଷ୍ଟ ହୋଇଯିବ। ମତଦାନ ପାଇଁ କ୍ୟାମ୍ପେନର ଡେଡଲାଇନ୍ ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ଦଳ ପ୍ରଚାର କରିଛନ୍ତି ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏଥର ନିର୍ବାଚନରେ ବୃହତ୍ ବ୍ୟବଧାନରେ ନିର୍ବାଚନ ଜିତିବେ ବୋଲି ଦୁଇ ପ୍ରାର୍ଥୀ ଦୃଢ଼ ଆଶାବାଦୀ ଅଛନ୍ତି। ମ୍ୟାଜିକ୍ ନମ୍ବର 270 କିଏ ପାର କରି ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ମାରିବେ, ତାକୁ ନେଇ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ। ତେବେ ରାଜଧାନୀ ରାଜନୀତି ବିଶାରଦଙ୍କର କହିବା କଥା କି ଚଳିତ ନିର୍ବାଚନରେ ପେନ୍ସିଲଭେନିଆ ଏବଂ ମିଶିଗନ ଏହି ଦୁଇ ରାଜ୍ୟ କିଏ ରାଷ୍ଟ୍ରପତି ରେସ୍ ଜିତିବ ତାହା ନିର୍ଣ୍ଣୟ କରିବ। ଡେମୋକ୍ରାଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ସେପଟେ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟଙ୍କ ଭିତରେ ହୋଇପାରେ କଡ଼ା ଟକ୍କର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ 538 ଇଲେକ୍ଟ୍ରାଲ କଲେଜ ଭୋଟରୁ 270 ଭୋଟ ସହିତ ପ୍ରାର୍ଥୀଙ୍କୁ ଅତି କମ୍ରେ ତିନିଟି ପ୍ରମୁଖ ରାଜ୍ୟରେ ଜିତିବା ପାଇଁ ପଡ଼ିବ। ତେବେ ଆମେରିକା ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ହାର୍ଟବିଟ୍ ବଢ଼ାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। କିଏ ହେବେ ହ୍ୱାଇଟ୍ ହାଉସ୍ର ବସ୍, ତାକୁ ନେଇ ବଢ଼ିବା ଲାଗିଛି ଚର୍ଚ୍ଚା ଆଲୋଚନା। ବିଜୟ ଲାଗି ଉଦ୍ୟମ କରୁଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ଙ୍କର ଜୋରଦାର କସରତ ମଧ୍ୟ ଦେଖିବାକୁ ମିଳୁଛି। କାଲି ପଡ଼ିବ ଭୋଟ, କିଏ ବାଜି ମାରିବ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସ୍ପଷ୍ଟ ହେବ। ବିଜୟ ସମ୍ଭାବନା ଅଧିକ ରହିଥିବା ବିଭିନ୍ନ ରାଜ୍ୟରେ ଦୁଇ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରଚାର। ପ୍ରଚାରକୁ ଜୋରଦାର କରାଯାଇଛି। ଫୋକସରେ Pennsylvania, North Carolina, Arizona, Georgia, Michigan, Nevada, Wisconsin. Countdown ଆରମ୍ଭ ହୋଇସାରିଛି। କାଲି ପଡ଼ିବ ଆମେରିକା ଭୋଟ। ଏଥରକ ନିର୍ବାଚନରେ କମଲା ହାରିସ୍ ବନାମ ଟ୍ରମ୍ପ। ତେବେ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। କିଏ ବାଜିମାତ କରୁଛି ତା ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ହାର୍ଟବିଟ୍ ବଢ଼ିବାରେ ଲାଗିଛି ନେତାଙ୍କର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରହିଛି। ହ୍ୱାଇଟ୍ ହାଉସ୍ର ବସ୍ କିଏ ହେବା ପାଇଁ ଯାଉଛନ୍ତି? ବିଜୟ ଲାଗି ଉଦ୍ୟମ କରୁଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ଙ୍କର ଜୋରଦାର କସରତ। କାଲି ଭୋଟ ପଡ଼ିବା ପାଇଁ ଯାଉଛି। ବିଜୟ ସମ୍ଭାବନା ଅଧିକ ରହିଥିବା ବିଭିନ୍ନ ରାଜ୍ୟରେ ଦୁଇ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ହାର୍ଟବିଟ୍ ବଢ଼ାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରାମକୃଷ୍ଣ ପ୍ରଧାନ ପ୍ରଫେସର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରଧାନ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆମେରିକା ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ଏବଂ ୟାର ଭିତରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କାଲି ଭୋଟ ପଡ଼ିବ। କ'ଣ ଆଶା କରାଯାଉଛି, କିଏ ବାଜିମାତ କରିପାରେ ଏବଂ ଯଦି ଡୋନାଲ୍ଡ ଟ୍ରମ୍ପ ବାଜିମାତ କରୁଛନ୍ତି ଏହାର ଇମ୍ପାକ୍ଟ ଭାରତ ଉପରେ କ'ଣ ପଡ଼ିବ? ଯଦି କମଲା ହାରିସ୍ ବାଜିମାତ କରୁଛନ୍ତି ଏହାର ଇମ୍ପାକ୍ଟ ଭାରତ ଉପରେ କ'ଣ ପଡ଼ିବ?
ହଁ, ନମସ୍କାର। ଦେଖନ୍ତୁ, ଆମେରିକା ଇଲେକ୍ସନ ତ ସବୁବେଳେ ଗୋଟେ ନ୍ୟୁଜ ରହିବା ଚାଞ୍ଚଲ୍ୟକର ଜିନିଷ ପୃଥିବୀବାସୀଙ୍କ ପାଇଁ, କାରଣ ଆମେରିକା ଯେହେତୁ ଗୋଟେ ସୁପର ପାୱାର ଏବଂ ତାର ରାଷ୍ଟ୍ରପତି ଇଲେକ୍ସନ ହବା ପରେ ପଲିସି ଇମ୍ପ୍ଲିକେସନ ଅନ୍ୟ ଦେଶଙ୍କ ପ୍ରତି ଥାଏ ଏବଂ ଭାରତ ପ୍ରତି ନିହାତି ରହିବ। ମାନେ ଟ୍ରମ୍ପ ହୁଅନ୍ତୁ କିମ୍ବା କମଲା ହାରିସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭାରତ ଉପରେ ତାଙ୍କ ପଲିସି ଇମ୍ପ୍ଲିକେସନ ରହିବ। କିନ୍ତୁ ଏତିକି ଏଇଠି ବି ମୁଁ କହିବା ପାଇଁ ଚାହିଁବି କି ଆମେରିକାରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, କିନ୍ତୁ ପଲିସି ତାର କଣ୍ଟିନ୍ୟୁ କରେ। Only government change ହୁଏ, ବଟ୍ ପଲିସି କଣ୍ଟିନ୍ୟୁଟି ରିମେନ୍ସ। ତ ଯେହେତୁ ପଲିସି କଣ୍ଟିନ୍ୟୁଟି ରହେ, ତେଣୁକରି ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ସିଏ ତାଙ୍କର ଜାତୀୟ ସ୍ୱାର୍ଥକୁ ଆଖି ରଖି ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ। ଭାରତର ବର୍ତ୍ତମାନ ଯୋଉ ପ୍ରକାର ଦବଦବା ଅଛି ବିଶ୍ୱ ଦରବାରରେ, ସେ ଡିପ୍ଲୋମାଟିକାଲି ହଉ, ଇକୋନୋମିକାଲି ହଉ, ଇଭେନ୍ ଡିଫେନ୍ସ ଏବଂ ଡିଜିଟାଲ ଟେକ୍ନୋଲୋଜି କଥା ହଉ, ସେ ସବୁଥିରେ ଭାରତ ଯୋଉ ପ୍ରକାର ଗୋଟେ ବାଜିମାତ କରିଚାଲିଛି ଏବଂ ଆମେ ଯୋଉ ଆଶା ରଖିଛୁ ବିକଶିତ ଭାରତ 247 ହବା ପାଇଁ, ସେଇ ଅନୁସାରେ ଭାରତ ମଧ୍ୟ ନିଜର ଜାତୀୟ ସ୍ୱାର୍ଥକୁ ଆଖିରେ ରଖି ସେ ନିଜର ରିଲେସନ ଏଷ୍ଟାବ୍ଲିଶ କରିବ। ଟ୍ରମ୍ପ ହେଲେ ମତେ ଲାଗୁଛି, ଯେହେତୁ ଦି ଜଣଙ୍କର କେମିଷ୍ଟ୍ରି ଭଲ, ମୋଦି ଆଉ ଟ୍ରମ୍ପଙ୍କର ଟିକେ ଭଲ ରିଲେସନ ରହିବ ଭାରତ ସହିତ। ଅବଶ୍ୟ ଟ୍ରମ୍ପ ଟିକେ ଇକୋନୋମିକାଲି ସ୍କୁଇଜ କରିବାକୁ ଚେଷ୍ଟା କରିବେ। ତାଙ୍କ ଟ୍ରେଡ ପଲିସି, ଆମେରିକାନ ଫାଷ୍ଟ ଯୋଉ ସ୍ଲୋଗାନ ନେଇ ସେ ଚାଲିଛନ୍ତି, ସେ ଅନୁସାରେ ଟିକେ ଇକୋନୋମିକାଲି ଭାରତ ପ୍ରତି ଟିକେ ତାଙ୍କର ଟିକେ କଟକଣା ରହିବ। କିନ୍ତୁ କମଲା ହାରିସ୍ ହେଲେ ଆମ ଉପରେ ପଲିଟିକାଲ ଅଙ୍କୁଶ ରହିବ। ଯେମିତି ଜୋ ବିଡେନଙ୍କ ସମୟରେ ଆମେ ଦେଖିଲୁ କାନାଡା ଭାରତ ଇସ୍ୟୁରେ ଯେମିତି ଜୋ ବିଡେନ କାନାଡାକୁ ସପୋର୍ଟ କରୁଛନ୍ତି, ସେଇ ସ୍ଥିତି କଣ୍ଟିନ୍ୟୁ କରିବ, କିମ୍ବା ପାକିସ୍ତାନକୁ ସପୋର୍ଟ କରିବା, କିମ୍ବା ଚାଇନା ସହିତ ହାତ ମିଳାଇ ଭାରତକୁ ପ୍ରୋବ୍ଲେମ କ୍ରିଏଟ କରିବା ଭାରତ ପାଇଁ, ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ଜୋ ବିଡେନ ନେବେ, ହ୍ୟୁମାନ ରାଇଟ୍ ହଉ, ଡେମୋକ୍ରେସି ହଉ କିମ୍ବା ପଲିଟିକାଲ ଅଙ୍କୁଶ ହଉ, ଯେମିତି ବାଂଲାଦେଶରେ ଯୋଉ ଇସ୍ୟୁ ହେଲା ଜୋ ବିଡେନଙ୍କ ଦ୍ୱାରା ହେଲା ବୋଲି କୁହାଯାଉଛି, ଆମେରିକା ଦ୍ୱାରା କରାଗଲା ବୋଲି କୁହାଯାଉଛି, ଏଇ ସବୁ ଜିନିଷ ଗୁଡାକ ଭାରତ ପାଇଁ ଟିକେ ସମସ୍ୟା ହେଇପାରେ ପଲିଟିକାଲି। ମୁଁ ଚାହିଁବି ଅର୍ଥନୈତିକ ସମସ୍ୟା ଯାହା ଟିକେ ହେଲେ ହଉ ପଛେ, କିନ୍ତୁ ଯୋଉ ପଲିଟିକାଲ ଅଙ୍କୁଶ କେବେ ଭାରତ ଉପରେ ନ ଲାଗୁ, ଭାରତ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ଭାବେ ନିଜର ପଲିସି ନିର୍ଦ୍ଧାରଣ କରୁ। ତେଣୁକରି ପଲିସି ପଏଣ୍ଟ ଅଫ ଭ୍ୟୁରୁ ମୁଁ ଟ୍ରମ୍ପକୁ ପ୍ରିଫର କରିବି ଯେ ଟ୍ରମ୍ପ ଇଲେକ୍ସନ ଜିତନ୍ତୁ ଏବଂ ସେ ଭାରତ ପାଇଁ ଗୋଟେ ପ୍ରକାର ଭଲ ହବ। ନୋ ଡାଉଟ କମଳା ହାରିସ୍ ଭାରତୀୟ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାରତୀୟ ନୁହନ୍ତି। ଯେତେବେଳେ ଡେମୋକ୍ରାଟିକ ପଲିଟିକାଲ ଟ୍ରେଡିସନ ଆସୁଛି ବା ମାନେ ଆମେରିକା ରାଷ୍ଟ୍ରପତି କଥା କୁହାଯାଉଛି, ସେ ନିଶ୍ଚୟ ଆମେରିକା ପାଇଁ ହିଁ ଡେସିସନ ନେବେ। ଭାରତୀୟ ବୋଲି ଭାରତ ସପକ୍ଷରେ ଏମିତି କୌଣସି ଡେସିସନ ନେବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାମକୃଷ୍ଣ ପ୍ରଧାନ, ପ୍ରଫେସର ଜେଏନ୍ୟୁର, ଆମ ସହିତ ଆଲୋଚନା କରୁଥିଲେ। ଏବଂ ଯଦି ଡୋନାଲ୍ଡ ଟ୍ରମ୍ପ ଜିତୁଛନ୍ତି, ଭାରତ ଉପରେ କ'ଣ ରହିବ ପ୍ରଭାବ, ଯଦି କମଲା ହାରିସ୍ ଜିତୁଛନ୍ତି, କ'ଣ ଇମ୍ପାକ୍ଟ ପଡ଼ିବ ଭାରତ ଉପରେ, ସେ ବାବଦରେ ଆଲୋଚନା କରୁଥିଲେ।